ଖାଲି ଜଙ୍ଗଲ, 5 ଫେବୃଆରୀ। ହଉ, ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ରଖାହେଇଛି। ହଉ, ବସିଛୁ। ଦିନ ଆସି 10ଟା ହବ। ଆଗରେ ଝୁଙ୍ଗଡ଼ ବୋଲି ଗୋଟେ କ'ଣ ଗାଁ ଅଛି, ସେଇଠି କିଛି ଯଦି ମିଳିବ ଖାଇବ, ନହେଲେ ନାହିଁ। ତା ପୂର୍ବରୁ ବିସ୍କୁଟ ଜଣେ ଦେଇଥିଲେ ଗାଁରେ, ବାବା ଏଇଟା ରଖନ୍ତୁ, ରାସ୍ତାରେ ଜଙ୍ଗଲ ପଡ଼ିବ, କେଉଁଠି ହେଲେ ଯଦି ଭୋକ ଲାଗିବ ବସିକି ଖାଇଦେବେ। ହଉ, ଧରିକି ଆସିଥିଲି ପାଣି, ମାଆଙ୍କର ପାଣି। ଏଇଟା ଆଜି ଆମର ବାଲଭୋଗ। ଜବଲପୁର ଆଉ 2 ଦିନ ଲାଗିବ ବୋଧେ କହୁଥିଲେ ଏବେ ଜଣେ ଗାଁ ଲୋକ ଏମିତି ଏଠି ବୋଧେ କାଠ ଆଣିବା ପାଇଁ ଆସିଥିଲେ, ତାଙ୍କ ସହିତ ମୁଁ କଥା ହେଉଥିଲି। ସେ କହିଲେ ଆଗରେ ଗୋଟେ ଗାଁ ଅଛି, ସେଇଠି ରହିପାରିବେ, ରହିବା ପାଇଁ ସୁବିଧା ଅଛି। ଖାଇବା ପାଇଁ ନିଜେ ବନେଇବାକୁ ପଡ଼ିବ। ଆଉ ନାହିଁ ଯଦି 6 କିଲୋମିଟର ଝୁମର ବୋଲି ଗୋଟେ ଗାଁଟା ଅଛି, ସେଇଠିକି ପଳାନ୍ତୁ। ସେଇଠି ମନ୍ଦିରଟା ଅଛି, ମନ୍ଦିରରେ ଭୋଗ ହୁଏ। ଆଉ ପରିକ୍ରମାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ମନ୍ଦିରରେ ଖାଇବା କରନ୍ତି। ତ 2 ଘଣ୍ଟା ଲାଗିବ, 6 କିଲୋମିଟର। ତ 10ଟା ହେଲା, 12ଟାରେ ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ଟିକେ ବାଲଭୋଗ କରିକି ବାହାରିଯିବା। ବିସ୍କୁଟ ଥିଲା ଗୋଟେ, ପାଣି। ପାଣି ନାହିଁ ତ ଏଇଟା ମାଆଙ୍କ ଜଳ, ନର୍ମଦା ମାଆଙ୍କର। ଏଥିରେ ଏତେ ଶକ୍ତି ଅଛି ଯେ ଆକଳନ କରିପାରିବନି ଜଣେ। ଏଠି ଜଣେ ଅଛନ୍ତି ଦାଦାଗୁରୁ, ସିଏ ମାଆଙ୍କର ଖାଲି ପାଣି ପିଇକି ଅଛନ୍ତି 5-6 ବର୍ଷ ହେଲାଣି। ତ ଏଇଟା ଅସମ୍ଭବ ବୋଲିକି ମୁଁ ବି ଭାବୁଥିଲି, ଖାଲି ପାଣି ପିଇକି ଜଣେ କେମିତି ରହିଯାଇପାରିବ। ତାପରେ ଯେତେବେଳେ ପରିକ୍ରମାରେ ମୁଁ ଆସିଲି, ଆସିଲା ପରେ ମୁଁ ଜାଣିପାରିଲି, ଅନୁଭୂତିରୁ ମୁଁ ଯେଉଁ ମୋର ଅନୁଭୂତିରୁ ମୁଁ କହିଦେଉଛି, ମାଆଙ୍କର ଏତେ ଶକ୍ତି ଅଛି, ନର୍ମଦା ମାଆଙ୍କର ସତରେ। ଏଇଠି ମାଆଙ୍କର କୂଳରେ ସବୁଠି ସନ୍ନ୍ୟାସୀ ତପସ୍ୱୀ ସବୁ ବସିଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ ଆମେ ଚାଲିକି ଯିବାକୁ ପଡ଼ୁଛି। କେଉଁଠି ବସିଲେ ବି ସେଇଠି ଆମେ ପଚାରିକି ବସୁଛୁ, ପ୍ରଭୁ ବସିବୁ କାହିଁକି, ଏ ଭୂମି ତଳେ ବି ଅଛନ୍ତି ଲୋକ, ଏମିତି କୁହାଯାଉଛି। ଯେତିକି ତପସ୍ୱୀ ଅଛନ୍ତି ତ୍ରେତୟା ଯୁଗଠୁ ଆରମ୍ଭ କରିକି ଦ୍ୱାପର ଯୁଗଠୁ ଆରମ୍ଭ କରିକି ସବୁଠି ସବୁ ଯୁଗରେ ସବୁ ତପସ୍ୱୀ ଆସିକି ଏଇଠି ଅଛନ୍ତି ମାଆଙ୍କ କୂଳରେ। ନର୍ମଦା ମାଆଙ୍କର ଦର୍ଶନରେ ହିଁ ଖାଲି ଡେଲି ଖାଲି ମାଆଙ୍କର ଦର୍ଶନ ଟିକେ କରିକି କେଉଁ କାମକୁ ଯାଅ, ଦେଖିବ ସବୁ କାମ ହେଇଯିବ। ଏ ଶିବଙ୍କର ପୁତ୍ରୀ, ସେ ଶିବଙ୍କର, ଶିବ ତ ସବୁ ତ୍ୟାଗ କରିଦେଇକି ଯାଇକି କୈଳାସରେ ବସିଛନ୍ତି ଏକୁଟିଆ। ଗର୍ବ, ଅହଙ୍କାର, ଲୋଭ, ମାୟା, ମମତା ସବୁ ଛାଡ଼ିକି ଆସିବାକୁ ପଡ଼ିବ ଯଦି ପରିକ୍ରମା କରିବାକୁ ଚାହୁଁଛନ୍ତି। ସେ ସବୁ ଛାଡ଼ିକି ଆସିବାକୁ ପଡ଼ିବ, ନ ଛାଡ଼ିଲେ କିଛି କରିହେବନି। ଆଉ ଭୟ ବି ଛାଡ଼ିକି ଆସିବାକୁ ପଡ଼ିବ। ଭୟ ତ ମୁଖ୍ୟ, ସେ ଭୟ ଅବଶ୍ୟ ଆସିବନି, କାହିଁକି ପ୍ରଭୁଙ୍କର ଯେଉଁ ମହାକାଳ ସାଙ୍ଗରେ ଯାଉଛନ୍ତି। ଏ ଦେଖନ୍ତୁ ମୋର ଇଏ ଧର୍ମଦଣ୍ଡ, ଇଏ ହେଉଛନ୍ତି ମହାକାଳ। ପ୍ରକୃତରେ ଇଏ ଜଣେ ହିଁ ସମ୍ଭାଳି ଦେଉଛନ୍ତି, ପୁରା ମାର୍ଗଦର୍ଶକ ହେଇକି ଯାଉଛନ୍ତି ସେ। ମାର୍ଗଦର୍ଶକ ମାନେ ଆଗରେ ଆଗରେ ସେ ଯାଉଛନ୍ତି, ପଛରେ ଆମେ ଯାଉଛୁ। ମୋ ହାତରେ ଏମିତି ଧରିକି ଯାଉଛି ନା, ଆଗରେ ଆଗରେ ସେ ଯାଉଛି। ବାଘ ଭାଲୁ ସବୁ ଅଛନ୍ତି, କାହିଁ ସାପ ଗୋଟେ ଦିନ ବି କାହିଁ କୋଉଠି ସାମ୍ନାରେ ଟିକେ ଦେଖାହେବ କି କ'ଣ ହେବେ। ହଁ, ସାଉଣ୍ଡ ଶୁଭୁଛି, ସାଉଣ୍ଡ ଜାଣିପାରୁଛୁ କୋଉଠି। ସେ ତାର ନୀତିଦିନିଆ କର୍ମରେ ସିଏ ବି ତ ଖାଇବ ନା, ସିଂହ ବି ତ ଖାଇବ ନା। ସେ ତାର ଗୋଟେ ଗାଈକୁ ନେଇଗଲା କି ଗୋଟେ କୁକୁରକୁ ନେଇଗଲା, ଗୋଟେ ସାଉଣ୍ଡ ସବୁ ଶୁଭୁଛି, ରଡ଼ି ଶୁଭୁଥିବ, ଜାଣିପାରୁଥିବୁ। କିନ୍ତୁ ଆମ ପାଖକୁ କେହି ଆସୁନାହାନ୍ତି କି ଆସିବାର ସାହସ ବି ନାହିଁ। ଠାକୁର ଅଛନ୍ତି, ସେ ତାଙ୍କର ସବୁ ଆଗରୁ ସେଟ୍ କରିଦେଉଛନ୍ତି। ମାନେ ଏଇଠି ଲୋକ କହୁଥିଲେ ଆପଣଙ୍କର ମହାକାଳଙ୍କର ଆଦେଶ ଯେହେତୁ ଆପଣ ଆସିଛନ୍ତି ଯାଉଛନ୍ତି, ମହାକାଳ ଆଗରେ ଯେଉଁ ଯାଉଛନ୍ତି ତାଙ୍କର ଯେଉଁ ବାସନାରେ ସବୁ ପଶୁ ପକ୍ଷୀ ସବୁ ଛାଡ଼ିବେ। ତାଙ୍କର ବଡ଼ିର ଗୋଟେ ସ୍ମେଲ୍, ସେଇ ସ୍ମେଲ୍ରେ ହିଁ ସେମାନେ ଜାଣିଦେବେ ଯେ ଇଏ ସ୍ୱୟଂ ମହାକାଳ ଆସିଲା, ସବୁ ସାଇଡ଼ କିଏ ସାମ୍ନାକୁ ଆସିବ। ଗାଁ ଲୋକେ ଏମିତି କହନ୍ତି। ଦେଖାଯାଉ, ଦକ୍ଷିଣ ତଟରେ 1500-1700 କିଲୋମିଟର ଯାଇକିରି ପୁଣି ସମୁଦ୍ର ପାର କରିକି ଉତ୍ତର ତଟରେ ବି ଆମେ ଆସିଗଲୁଣି ପାଖାପାଖି। ଆଉ ଜବଲପୁର କେତେ 40-50 କିଲୋମିଟର, ଜବଲପୁର ପରେ ଅମରକଣ୍ଟକ 200-250 କିଲୋମିଟର ହେଲେ ଉତ୍ତର ତଟଟା ସରିଲା। ପୁଣି ଆଉଥରେ ବୁଲିବୁ ଅମରକଣ୍ଟକରୁ ଦକ୍ଷିଣ ତଟକୁ, ଓମକାରେଶ୍ୱର ଯିବୁ, ସେ ଗୋଟେ 400-500 କିଲୋମିଟର। ମାନେ ଆଉ 700-800 କିଲୋମିଟର ହିଁ ଅଛି ପରିକ୍ରମାର। 800 କିଲୋମିଟର ବି କମ୍ ନୁହେଁ, ଲଗଭଗ ମାସେ ଲାଗିଯିବ ମୁଁ ଭାବୁଛି। ଫିର୍ ବି ଦେଖାଯାଉ, ମାନେ ଆମେ ତ କହିପାରିବାନି ନା। ମୁଁ ଆଗ ଗାଁ ଜାଣିଛି ନା ପଛ କେଉଁ ଗାଁ ସେ ଜାଣିଛି, କିଛି ତ ଜାଣିନି। ପରିକ୍ରମା ମାର୍ଗରେ ଯେଉଁ ରିବନ୍ ବନ୍ଧା ହେଇଛି ଦେଖେଇଲି ମୁଁ, ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ରିବନ୍ ବନ୍ଧା ହେଇଛି। ଯାଉଛୁ ଯାଉଛୁ କେଉଁଠି ଭଟକି ଗଲେ କିଏ ହେଲେ ଜଣେ ଆସୁଛନ୍ତି, କହିଦେଉଛନ୍ତି ବାବୁଜୀ ମହାରାଜ ଆପଣ ଭୁଲରେ ଯାଉଛନ୍ତି, ଏଇ ରାସ୍ତାରେ ଯାଆନ୍ତୁ, ସେଇ ରାସ୍ତାରେ ପଳେଇ ଆସୁ। ତ ଭଟକୁଛି ବି ମାର୍ଗଦର୍ଶନ କରିବା ପାଇଁ ବି ଲୋକକୁ ପଠାଉଛନ୍ତି। ହଁ, ନର୍ମଦା ମାୟା ବି ପଠାଉଛନ୍ତି। ମା ନିଜେ ଆସି ଯାଉଛନ୍ତି ଛୋଟ ବାଲିକା ହେଇକି, ଦୁଇ ଚାରିଟା ଛେଳି ଚରେଇଲା ଭଳିଆ ଆସିବେ, ତମକୁ ଦେଖେଇଦେବେ ରାସ୍ତା, ତାପରେ ସେ କୁଆଡ଼େ ଗାୟବ ହେଇଯିବେ। ମୁଁ ଏଇଟା ସୁଲପାନିରେ ଅନୁଭୂତି କରିଥିଲି, ତାର ଭିଡ଼ିଓ ବି ମୁଁ ଛାଡ଼ିଛି ବୋଧେ। ତାପରେ ମୁଁ ଜାଣିଲି, ଜଣେ ଋଷି କହିଲେ ମା ନିଜେ ଆସନ୍ତି ଦେଖିବା ପାଇଁ। ହଁ, ତମେ ଯଦି ଭଲରେ କରିଛ। ନାଇଁ, ଲୋକ ଅଛନ୍ତି ବସ୍ରେ ପଳାଉଛନ୍ତି, ଗାଡ଼ିରେ ପଳାଉଛନ୍ତି, ଆଉ ମାନେ ଏଇଟାକୁ ଏଣ୍ଟରଟେନମେଣ୍ଟ ବ୍ଲଗ୍ କରିବା ପାଇଁ ଆସୁଛନ୍ତି। ଏଗୁଡ଼ାକ ଭଲ ନୁହଁ। ବ୍ଲଗ୍ କରିବା ପାଇଁ ଆସୁଛନ୍ତି, ତାଙ୍କୁ ସେମିତି ଶାସ୍ତି ଦେଉଛନ୍ତି ପ୍ରଭୁ। ତମର ଯେମିତି TRP ବଢ଼େଇବି, ଇଏ କରିବି, ସେ ଲୋଭ ମାୟା ମମତା ଏଗୁଡ଼ା କିଛି ରଖିବାକୁ ହେବନି। ତମେ ତମର କର୍ମ କରିଚାଲ। ଯଦି ବୈରାଗ୍ୟ ମନୋଭାବ ରଖିକି ଶାନ୍ତିରେ ତମେ ଯଦି ଚାଲିଲ, ମାଆଙ୍କର ନାଁ ଧରିକିରି, ମହାକାଳ ବାବାଙ୍କ ନାଁ ଧରିକି ଚାଲିଲ, ତମକୁ କେହି କେହି ଇଏ କରିପାରିବେନି। ସେଥିପାଇଁ ଦେଖୁଛ ଗାଁରେ ଆମେ ପହଞ୍ଚିଲା ମାନେ ଗୋଟେ ଅଲଗା ପ୍ରକାର ସେମାନଙ୍କର ଗାଁ ଲୋକଙ୍କର ଇଏ ଆସୁଛନ୍ତି, ଗୋଡ଼ ଧରି ଦେଉଛନ୍ତି, ମୁଣ୍ଡିଆ ମାରି ଦେଉଛନ୍ତି, ଛାଡ଼ୁନାହାନ୍ତି, ମନା କଲେ ବି ଶୁଣୁନାହାନ୍ତି। ଆଉ ଆପଣ ପରିକ୍ରମା ସାରିକି ଏଇ ଗାଁରେ ରୁହନ୍ତୁ, ଆମେ ଆପଣଙ୍କୁ ଜାଗା ଦେବୁ, ମନ୍ଦିର ପାଇଁ ଜାଗା ଦେବୁ, ଇଏ ଦେବୁ, ସିଏ ଦେବୁ, ସବୁ କହୁଛନ୍ତି। କିନ୍ତୁ ଲୋଭ ତ ନାହିଁ। କହୁଛି ମୁଁ ସାଙ୍ଗେ ସାଙ୍ଗେ ଆନ୍ସର୍ ବି ଦେଇଦେଉଛି। ମୁଁ କେମିତି କହିପାରିବି? ଠାକୁରଙ୍କ ଯାହା ଇଚ୍ଛା ହେବ ନା। ଜାଗା ତମେ ଦେବ, ଇଏ ଦେବ, କାହା ପାଇଁ? ମୋତେ ଦେଇକି ଲାଭ କ'ଣ? ଯାହା ଦେବ ଠାକୁରଙ୍କୁ ଦେବ, ତାଙ୍କର ହିଁ ସଂସ୍ଥା ଚାଲିବ, ତାଙ୍କର ହିଁ ଇଏ ଚାଲିବ। ଆମେ କିଏ? ନିମିତ୍ତ ମାତ୍ର। ଆମେ ଖାଲି ତିଆରି କରିଦେବୁ, ସେଇଠି କରିଦେବୁ, ସବୁ କରିଦେବୁ। ବଳକା ତାଙ୍କ ହାତରେ ନା, ଆଉ ସେ ଯାହା ଚାହିଁବେ ତାହା ହେବ। ମୋ ହାତରେ କ'ଣ ଅଛି?
କିଛି ନାହିଁ। ହଁ, ମୋତେ ଖାଲି ସେ ଆଦେଶ ଦେବେ, ଆଦେଶ ମହାକାଳ ସେ ଆଦେଶ ଦେବେ ଯେ ହଁ ଏଇଆ କର, ସେଇଆ କର, ସେଇଆ କର, ଆମେ ସେଇଆ କରିବୁ, ସେତିକି। ନାଇଁ ଭୁଲ ଭଟକା ହେଲା, ସେ ତାଙ୍କର ବୁଝିବେ। ଆଉ ଜଣେ ଜାଣିଶୁଣି କିଏ ଯଦି ଭୁଲ କରଉଛି ସିଏ ବୁଝିବ, ସେ ମହାକାଳ ବୁଝିବେ। କାହିଁକି ମହାକାଳ ଯେଉଁ ଶାସ୍ତି ଦେବେ ପୁରା ମେରୁହାଡ଼ ଭାଙ୍ଗିଯିବ, ମନେ ରଖିଥିବ। ନାଇଁ ରାଜାଠୁ ରଙ୍କି କରିଦେବେ ସମ୍ ପିରିୟଡ଼ ଭିତରେ। ମୋର ଅନୁଭୂତି ବହୁତ ଜିନିଷରେ ଅଛି, ମୁଁ ଦେଖିଛି କେତେଟା ଅର୍ଗାନାଇଜେସନରେ ମୁଁ କାମ କରିଛି। କାହିଁକି ଦେଖନ୍ତୁ, ଠାକୁରଙ୍କର ଯେଉଁଠି ଅବସ୍ଥାନ ଅଛି ସେଇଠି ଆନୁଷ୍ଠାନିକ ଇଏ ବି ରହୁଛି। ଏବେ ଖାଲି ଆଶୀର୍ବାଦ ଦେବାଟା ଭଲ, ଆଉ କିଛି କୌଣସି ଲୋଭ ମାୟା ମମତାରେ ପଶିବାଟା ଭଲ ନୁହେଁ। ଖାଲି ଆଶୀର୍ବାଦ ଦିଅ, ବ୍ଲେସିଂ କର, ଲୋକଙ୍କର କଷ୍ଟ ଦୂର କର। ଖାଲି ଠାକୁରଙ୍କୁ ଏତିକି ବିନତି, ଲୋକଙ୍କର କଷ୍ଟ ତ ପାଇବ ଯେମିତି ହେଲେ, କାହିଁକି କର୍ମ ପ୍ରାରବ୍ଧ ସେଇଠି। ଗତ ଜନ୍ମରେ ଭୁଲ କରିଥିବ, କଷ୍ଟ ପାଇବିନି, ମୁଁ ଏସ୍କେପ୍ ହେଇଯିବି, କେମିତି ହେବ? କଷ୍ଟ ପାଇବାଟା ପାଇବ। ହଁ, ଠାକୁରଙ୍କୁ ଖାଲି ଅନୁମତି କରିବ ଯେ ନାଇଁ ଗତ ଜନ୍ମରେ ଏଇ ଭୁଲ କରିଛି, ଏଇ ଜନ୍ମରେ ଏଇ ପୁଣ୍ୟ କାମ କରିଛି, ଯଦ୍ୱାରା ତାକୁ ଟିକେ ରିଲାକ୍ସ କରନ୍ତୁ। ଯେଉଁ ଜାଗାରେ ତମର ବହୁତ ବଡ଼ ଆକ୍ସିଡେଣ୍ଟ ହେବାର ଥିବ ସେଇ ଜାଗାରେ ଟିକେ ବ୍ଲେଡ଼ ଲାଗିଲା, ଟିକେ କଟିଗଲା, ମାନେ କର୍ମ ପ୍ରାରବ୍ଧ। ଗୀତା ଭାଗବତରେ ବି ଲେଖା ହେଇଛି ସବୁ ଜିନିଷ। ହଉ, ଟାଇମ୍ ତ ହେଲାଣି, ଆମେ ବାହାରି ଯିବା। 12:30 ସୁଦ୍ଧା ପହଞ୍ଚିଲେ ଯାଇ ଖାଇବାକୁ ମିଳିବ, ଯଦି ନ ପହଞ୍ଚି ପାରିବା ତାହେଲେ ଖାଇବାକୁ ମିଳିବନି। ଆଜି ପାଇଁ ଏଇ ବିସ୍କୁଟ ହିଁ ଖାଦ୍ୟ ହେଇଯିବ, ଏଥିରେ ହିଁ ଚାଲିବା କଥା। ସନ୍ଧ୍ୟା ଯାଇ ସନ୍ଧ୍ୟା ବେଳକୁ ଯେଉଁଠି ଆଶ୍ରମ ମିଳିଲା କିମ୍ବା ଗୋଟେ ଇଏ ମିଳିଲା ଆମର ମନ୍ଦିର, ସେଇଠି ରହିଗଲେ ସେମାନେ ଗାଁ ବାଲା ଆରେଞ୍ଜ, ଗାଁ ବାଲା କହିବାକୁ ପଡ଼ିବନି, ସେମାନେ ତାଙ୍କର ଆରେଞ୍ଜ କରିକି ଆହୁରି ଖାଇବାକୁ ଦେବା ପାଇଁ ସେମାନେ ତାଙ୍କ ଭିତରେ ବାଡ଼ାପିଟା ହେଇଯାଉଛନ୍ତି। କାହିଁକି ଏଇଠି ନର୍ମଦା ପୁରାଣରେ ଅଛି, ଗାଁ ଲୋକ ବି ଜାଣିଛନ୍ତି ଯେ ଠାକୁରଙ୍କଠୁ ବି ଅଧିକା ଆମକୁ ପୂଜା କରୁଛନ୍ତି, ଭଗବାନ ତୁଲ୍ୟ ଦେଖୁଛନ୍ତି। ସାଙ୍ଗେ ସାଙ୍ଗେ ଆସିଯିବେ, କ'ଣ ଦରକାର, କ'ଣ ଡ୍ରେସ୍ ଆଣିଦେବି କି, ଆପଣଙ୍କୁ ବ୍ୟାଗ୍ ଆଣିଦେବି କି, ଚପଲ ଦେବି କି, ମୋବାଇଲ ଦେବି କି, ସବୁ ପ୍ରକାର। କିଛି ଦରକାର ନାହିଁ, ଲୋଭ ନାହିଁ। ଯାହା ଅଛି ମୋ ପାଖରେ ଠାକୁର ଯେତିକି ଦେଇଛନ୍ତି ସେତିକିରେ ଚାଲିବ। ଆଉ ଗୋଡ଼ ଘଷି ଦେବି, ତେଲ ଲଗେଇଦେବି, ସେବା କଲେ ପୁଣ୍ୟଟା ନେବେ। ଆଉ ସେମାନେ ଖାଇବାକୁ ଦେଉଛନ୍ତି, ନିଜେ ରୋଷେଇ କରିକି ଆଣିକି ଦେଇଦେବେ। କାଲି ରାତି ଜଣକ ସେଇ ସରପଞ୍ଚଙ୍କର ଇଏରେ ଗୋଟେ ଗାଁରେ ଥିଲୁ, ସେଠି ସରପଞ୍ଚଙ୍କର ଇଏ ପାଖରେ ରହିଥିଲୁ ମନ୍ଦିର ଗୋଟେରେ, ସେଇଠିକି ବି ସେମିତି ରାତି 3 ଜଣ 4 ଜଣ ନେଇ ପଳେଇ ଆସିଲେ ଖାଇବା। ମୁଁ କହିଲି ଏତେ ଜଣ କେମିତି ଖାଇବୁ, ଜଣେ ଲୋକ କେତେ ଖାଇବ? ମୁଁ କହିଲି ନା ଖାଇପାରିବି ନା, ସକାଳୁ ବାଲଭୋଗ ହବ ନେଇଯାଆନ୍ତୁ। ନାଇଁ, ଶାସ୍ତ୍ରରେ ସେଇଟା ଲେଖା ହେଇନି, ଲୋଭ ନାହିଁ ପରା। ରହିଗଲା ମାନେ ସେଟାକୁ ଧରିକି ଆସିକି ସକାଳୁ ବାଲଭୋଗରେ ଖାଇ। ଠାକୁର କହିଛନ୍ତି ଯେଉଁଠି ଯାହା ସିଏ ତାଙ୍କର ସାଙ୍ଗରେ ଚାଲୁଛନ୍ତି, ମୋତେ ଭୋକ ଲାଗିଲେ ତାଙ୍କୁ ବି ଭୋକ ଲାଗିବ, ସେ ସମାନ ଆରେଞ୍ଜ କରିଦେଉଛନ୍ତି ଠିକ୍ ଜାଗାରେ, କେଉଁଠି କ'ଣ ଦରକାର କେଉଁଠି କ'ଣ, ସେ ଖାଇବା ରହିବା ଆଉ ରାସ୍ତା ସବୁ ତାଙ୍କର ଜିମା। ଶୋଇବାଟା ବି ଆମେ ଶୋଇଥାଉଛୁ, ସେ ଆମର ଶୋଇ ମନ୍ଦିର ବାହାରେ ଶୋଇଥିବୁ, ବାହାର ପଟେ ବହୁତ ପ୍ରକାର ବିଲୁଆ ଆଉ ଇଏ ସିଏ ଭାଲୁ ଫାଲୁ ସବୁ ଦେଖୁଛୁ, କିଏ ଆସୁନାହାନ୍ତି, ସେ ତାଙ୍କର ଚାଲିଥିବ, ଠାକୁର ଅଛନ୍ତି ସାଙ୍ଗରେ। ହଉ, ଆଜି ପାଇଁ ଏତିକି ଥାଉ। ନର୍ମଦେ ହର ଜଟାଶଙ୍କରେ ନମ ପାର୍ବତୀ ପତେ ଶିବ ହର ହର ମହାଦେବ। ଆଦେଶ ମହାକାଳ, ଆଦେଶ ପ୍ରଭୁ।